ଧର୍ମଗଡ଼ଠାରେ ଚାଲିଥିବା କଳାହାଣ୍ଡି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କୁ ମନ ମୋହିଲେ କଳାହାଣ୍ଡି ମାଟିର ଆନ୍ତର୍ଜାତୀୟ ଲୋକ କଳାକାର ଗୀତିକାର ସର୍ବେଶ୍ଵର ଭୋଇ। ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଶୀତୁଆ ରାତିରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ତାଙ୍କ ଯାଦୁଗରୀ କଣ୍ଠରେ। ଶୀତ ଯେତିକି ଯେତିକି ବଢ଼ି ଚାଲିଥିଲା, ଦର୍ଶକ ସେତିକି ସର୍ବେଶ୍ଵରଙ୍କ ଗୀତ, ଲୋକନୃତ୍ୟରେ ଝୁମୁଥିଲେ। ଉତ୍ସବ ପଡ଼ିଆରେ ଥିବା 80 ଗୋଟି ଷ୍ଟଲରେ ଦର୍ଶକ ସ୍ଥାନୀୟ ଖାଦ୍ୟ ଏବଂ ରାଜ୍ୟ ବାହାର ଖାଦ୍ୟ ଖାଇବାରେ ଭିଡ଼ ଜମୁଥିଲେ। ରାଜ୍ୟ ବାହାର ଲୋକନୃତ୍ୟ, ଲୋକଗୀତ ଥିଲେ ବି ଦର୍ଶକ ସ୍ଥାନୀୟ କଳାକାରଙ୍କୁ ହିଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ।
ଦେଖୁନ୍, ମୁଇଁ ଧନ୍ୟବାଦ ଦେବି ଯେଉଁ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନରେ ଯେଉଁ ମଞ୍ଚ ତିଆରି ହେଇଥିଲା, ସେ ମଞ୍ଚର ବହୁତ ଆକର୍ଷଣ ଅଛି। ଆଉ କଳାହାଣ୍ଡି ଉତ୍ସବ କହିଲେ ଅଞ୍ଚଳରେ ଯେଉଁ କଳା ସଂସ୍କୃତି, ବିଭିନ୍ନ ଜନଜାତିମାନଙ୍କର ଯେଉଁ ବିଭିନ୍ନ କଳା ସଂସ୍କୃତି ରହିଛି, ତାଙ୍କୁ ପ୍ରଦର୍ଶନ କରବାଟା, ଆଉ ଯେଉଁଟା ଲୁପ୍ତ ହିସାବରେ ଯେଉଁଟା ଲୋପ ପାଇ ଆସୁଛେ, ତାକୁ କେମିତି ଭାବରେ ଆଉ ଥରେ ପ୍ରଦର୍ଶନ କରିକି ତାଙ୍କୁ ଜାଗୃତ କରବାଟା, ସେଟା ହେଲା କଳାହାଣ୍ଡି ଉତ୍ସବ। ଆଉ ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳର ବିଭିନ୍ନ କଳା ସଂସ୍କୃତି ଦଳ ଆସିଥିଲେ ଆଉ ପ୍ରଦର୍ଶନ କରିଥିଲେ, ସମସ୍ତେ ଉପଭୋଗ କଲେ, ବହୁତ ଭଲ ଲାଗିଲା।
କଳାହାଣ୍ଡି ଉତ୍ସବ କଳାହାଣ୍ଡି ଲୋକକଳା, ପରମ୍ପରା, ସଂସ୍କୃତି ନେଇକରି ଆଧାରିତ। କିନ୍ତୁ କିଛି ବ୍ୟକ୍ତି ବିଶେଷ ଅଭିଯୋଗ କଲେ ଯେ କଳାହାଣ୍ଡି ଉତ୍ସବରେ ଅର୍କେଷ୍ଟ୍ରା ହୋଇଛି, ତ ଏଇଟା ନାଇଁ ହେବା କଥା ବୋଲି। ତ ସେ ବିଷୟରେ କାଣା ମତାମତ?
ଦେଖନ୍ତୁ, ଆପଣଙ୍କର ମତାମତରେ ମୁଇଁ ଏକମତ। ଅଞ୍ଚଳରେ ଯେହେତୁ 3 ଦିନ 4 ଦିନ ଧରିକରି କଳାହାଣ୍ଡି ଉତ୍ସବ କାର୍ଯ୍ୟକ୍ରମ ହେଉଛେ, ଅଞ୍ଚଳରେ ଯେତେ ଲୋକାଲ ସଂସ୍କୃତି ଅଛି, ସେହି ସଂସ୍କୃତିକୁ ପ୍ରଥମରେ ସୁଯୋଗ ଦେବା ଉଚିତ। ସେଇ ସୁଯୋଗ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ଯାହା ବି ବାହାରିଆ ଯେଉଁଟା ଅର୍କେଷ୍ଟ୍ରା ପ୍ରୋଗ୍ରାମ ହଉ କିମ୍ବା ବିଶିଷ୍ଟ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଗୁଡ଼ାକ, ସେଇଟା କାର୍ଯ୍ୟକ୍ରମ କଲେ ଚଲବ।
ଆମେ ଫାର୍ଷ୍ଟ ଟାଇମ୍ ଲାଗି ଆସୁଛୁ, ଭାବି ନାଇଁ ଥାଇ ଏତେ ଅଡ଼ିଏନ୍ସ ଥିବେ ବୋଲି। ବାକି ବହୁତ ଖୁସି ଲାଗୁଛେ, ଥଣ୍ଡାରେ ଏତେ ଅଡ଼ିଏନ୍ସ ଅଛନ୍, ଏତେ ବଢ଼ିଆ ଷ୍ଟେଜ୍ ସଜା ହେଇଛେ। ଆମକେ ଏତେ ବଡ଼ ଷ୍ଟେଜ୍ ପାଇକରି ତ ଆମେ ବହୁତ ଖୁସି ଅଛୁ।
ଆଉ କାଣା ଅଲଗା ଦେଖିଲେ ଇନ ଦେଖିବାକୁ ମିଳିଲା ଆପଣଙ୍କୁ?
ଅଡ଼ିଏନ୍ସ ତ ସବୁ ଜାଗାରେ ଦେଖୁଛୁ, ଲେକିନ୍ ଏନ୍ତା ଅଡ଼ିଏନ୍ସ ଫାର୍ଷ୍ଟ ଟାଇମ୍। ଆମେ ବହୁତ ବଢ଼ିଆ ଲାଗୁଛେ ଆସିକରି। ଆମେ ଷ୍ଟେଜ୍ରେ ତ ଡାଲଖାଇ କଲୁ। ଆମର୍ ପଶ୍ଚିମ ଓଡ଼ିଶାର ବହୁତ ଲୋକନୃତ୍ୟ, ଏଇଟା ସବୁନୁ ବଡ଼ ଲୋକନୃତ୍ୟ ଆଏ ଡାଲଖାଇ। ଆମେ ଡାଲଖାଇ ଇନୁ ପ୍ରେଜେଣ୍ଟ କଲୁ, ବହୁତ ଖୁସି ଲାଗୁଛେ ହେଥିର୍ ଲାଗି। ଆମେ ଏବେ ହେଇଥିବାର ହକି ୱାର୍ଲଡ଼ କପ୍ରେ ବି ଆମେ ଯାଇଥିଲୁ, ଆମର ଡାଲଖାଇ ନୃତ୍ୟ ଦେଖାଲୁ, ସେନୁ ବି ଲୋକ୍ ଏନ୍ତା ହିଁ ଥିଲେ।
ଡାଲଖାଇ ବ୍ୟତୀତ ଆଉ କେନ୍ କେନ୍ ନୃତ୍ୟ ଆପଣ ଶିଖିଛନ୍, ପ୍ରଦର୍ଶନ କରସନ୍?
ରସରକେଲି, ଚୁଟକୁ ଚୁଟା, ବହୁତ।
ଆଜି ଧର୍ମଗଡ଼ରେ କେନ୍ ନୃତ୍ୟ ଦେଖାଲେ?
ଡାଲଖାଇ।
ତ ଏଇଟା ଫାର୍ଷ୍ଟ ଟାଇମ୍ ଧର୍ମଗଡ଼ ମହୋତ୍ସବ ଆଇଲୁ। ଆଉ ଇଚ୍ଛା ତ ଥିଲା କି ଧର୍ମଗଡ଼ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ମାନେ ବଢ଼ିଆ ଷ୍ଟେଜ୍ ହେଉଛି, ଆରେଞ୍ଜମେଣ୍ଟ ବଢ଼ିଆ ଅଛି, କିନ୍ତୁ ଆମେ ଇନକେ ଆମକୁ ଏଥର ବର୍ଷ ଡକା ହେବା ବୋଲି ଆମେ ନାଇଁ ଜାଣିତି। କିନ୍ତୁ ମାନେ ଭଗବାନ ମା ସମଲେଇ, ମା ମାଣିକେଶ୍ୱରୀ ଆମକୁ ଦୟା କରି କରି ଆମକୁ ଏଇ ଏତେ ବଡ଼ ପ୍ଲାଟଫର୍ମ ଦେଲା। ଆଉ ଆମେ ଇନୁ ଡାଲଖାଇ ନାଚିଲୁ, ଯେନ୍ଟାକି ପୁରୁଣା ସଂସ୍କୃତି ହଜି ଯାଉଥିଲା, କିନ୍ତୁ ଆମର ହେନ୍ତା କେତେଟା କଳାକାର ସେଟାକେ ବଞ୍ଚେଇକି ରଖିଛନ୍। ଆଉ ବେଶୀ ଏଇଟା ଖୁସି ଲାଗଲା କି ଷ୍ଟେଜ୍ ପୁରା ନ୍ୟାଚୁରାଲ୍ ଲାଗୁଛେ, ଆଉ ଆମକୁ ବହୁତ ଖୁସି ଲାଗଲା। ଆଉ ଆଗରେ ବହୁତ ବଡ଼ ବଡ଼ ଲୋକମାନେ ଥିଲେ ଆମର ଇନୁର, ଯେନ୍ଟାକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାର୍ ଥିଲେ, ଆଉ ଇନୁର ବହୁତ ଜଣାଶୁଣା ବହୁତ ବ୍ୟକ୍ତିମାନେ ଥିଲେ। ବହୁତ ଖୁସି ଲାଗଲା ଆମକୁ।
ଆପଣଙ୍କର ଡାଲଖାଇ ବ୍ୟତୀତ ଏନେ ଅନେକ ନୃତ୍ୟ ପରିବେଷଣ ହେଇଛି, ତ ସେ ନୃତ୍ୟ ପରିବେଷଣ ଗୋଟେ କେନ୍ଟା ଦେଖିଲେ ଆଉ ଆପଣଙ୍କୁ ଭଲ ଲାଗିଲା କି?
ଆମେ ଦେଖୁନ୍, ପଶ୍ଚିମ ଓଡ଼ିଶାର ବିଲଙ୍ଗ କରସୁଁ, ଆଉ ପଶ୍ଚିମ ଓଡ଼ିଶାର ମେନ୍ ନୃତ୍ୟ ଯେନ୍ଟାକି ମାନେ ସେନେ ନିଜର ନିଜର ଭିତରେ ଗୋଟେ ଡାଲଖାଇ ଯେନ୍ତା ସ୍ପେସିଫିକ୍ ଆଏ, ତ ଡାଲଖାଇ ହିଁ ଆମର କଲଚର୍ ଆଏ। ବାକି ସବୁ ଅଛେ, କିନ୍ତୁ ତାର ସାଙ୍ଗେ ରିଲେଟେଡ୍ ଆଏ, କିନ୍ତୁ ଆମର ହେଉଛି ଡାଲଖାଇ। ତ ଆମେ ଇନୁ ଆହୁରି ବାହାରୁ ଆଇଛନ୍, ଆମର ଲାବନୀ ଗ୍ରୁପ୍ ଆଇଛନ୍, ତାପରେ ରାଜସ୍ଥାନର ଗ୍ରୁପ୍ ଆଇଛନ୍। ତ ଇ ଗ୍ରୁପ୍ ମାନେ ବି ଆମର ସାଙ୍ଗେ ମିଶିକିରି ଅଛନ୍। ଆମେ ବି ଯେନ୍କେ ଯାଉଛୁଁ, ଏମାନେ ଯାଉଛନ୍। ତ ଏନ୍ତା ଗୋଟେ କଲଚର ଆଦାନ ପ୍ରଦାନ ହେଉଛି। ଆଉ ଧର୍ମଗଡ଼ରେ ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ହେବା ବୋଲିକରି ମୋର ଆଶା ନାଇଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ମୁଇଁ ଏତ୍କି କହେମି କି ବହୁତ ଭଲ ଲାଗଲା ଆଜି।
ଆଗାମୀ ଥର ଡାକଲେ ଆସିବେ?
ଆଗାମୀ ଥର ଆମେ ନାଇଁ ଡାକଲେ ବି ଆସମୁ ଇନକେ, ହେଲା କି ଅତି ଖୁସି ଲାଗୁଛି। Thank you.
ଦେଖନ୍ତୁ, କିଛି ଦିନ ଆଗରୁ କଳାହାଣ୍ଡିକେ ଯେନ୍ ଭୋକର ଭୂଗୋଳ କହୁଥିଲେ, ଅଭାବ ଅନାଟନ କଲବଲର କଥା କହୁଥିଲେ, ସେ ସଂଜ୍ଞା ଆଜି ପରିବର୍ତ୍ତନ ହେଇଛେ। କଳାହାଣ୍ଡି ଉତ୍ସବ ମୁଖରିତ ହେଇଛେ। କଳାହାଣ୍ଡିର ଚାଷୀ ଅକ୍ଳାନ୍ତ ପରିଶ୍ରମ କରିକରି ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କରବାରେ ସଫଳ ହେଇଛନ୍। କପା ଚାଷ, ଡାଲି ଜାତୀୟ ଶସ୍ୟ, ମାଛ ଚାଷ, ସବୁ କ୍ଷେତ୍ରରେ ଆଜି କଳାହାଣ୍ଡି ଆଗକେ ବଢ଼ିଛେ। ଆମର କଳା ସଂସ୍କୃତି ବିଶ୍ୱ ବିଦିତ ହେଇଛେ। ଆମର ଘୁମରା ଆଜି ଲଣ୍ଡନ, ଦୁବାଇ, ରଷିଆ ସବୁ ଜାଗାରେ ପହଞ୍ଚି ପାରିଛେ। ଆମର ବୀର ମାଟି, ଇ ଜାନି ମାଟି, ଇ ଆଦିବାସୀ ମାଟି, ମହାକାନ୍ତାରର ମାଟି, କାରୁଣ୍ଡ ମଣ୍ଡଳର ମାଟି, ଇନ୍ଦ୍ରବନର ମାଟି, ଏଇ ମାଣିକ୍ୟ ଗଡ଼ ଆଗାମୀ ଦିନରେ ଅସୁରଗଡ଼ ସଭ୍ୟତା, ବେଲଖଣ୍ଡି, ଆମର ବୁଢ଼ା ରାଜା ସଭ୍ୟତା, ଆମର ଡୋକରି ଚଞ୍ଚରା, ଇ ସବୁ ପୁରା ବିଶ୍ୱରେ କେନ୍ତା କରି ପହଞ୍ଚବା ଆର୍ କଳାହାଣ୍ଡିର ଯୁବକ ଯୁବତୀ ଉତ୍କେଲାର ଉଡ଼ାନ ଭରିକରି ପୁରା ପୃଥିବୀ ସାରା ପହଞ୍ଚି କରି କଳାହାଣ୍ଡିର ଭାଗ୍ୟକେ ପରିବର୍ତ୍ତନ କରବେ, ସେଟା ମା ଭଣ୍ଡାର ଘରନ ପାଖରେ ପ୍ରାର୍ଥନା କରୁଛେ। ଧର୍ମଗଡ଼ ମଞ୍ଚ ଅତ୍ୟନ୍ତ ଉଚ୍ଚ କୋଟି ନିର୍ମାଣ ହେଇଛେ। ତାର ସହିତ ଧର୍ମଗଡ଼ର ସ୍ଥାନୀୟ ଛୋଟ ଛୋଟ
ଆଜି ଆମର ସଂସ୍କୃତି ପରମ୍ପରାକେ ନେଇକରି ଆସିଛୁ ଆମେ, ଯେନ୍ଟାକି ଆମର ସମ୍ବଲପୁରୀ, ଯେନ୍ଟାକି କଳାହାଣ୍ଡିର ପ୍ରତ୍ୟେକ ହୃଦୟକେ ଦହଳି ଦେଇସି ସମ୍ବଲପୁରୀ ଆମେ ନେଇକରି ଆସିଛୁ, ବଜାଶାଲା ନେଇକରି ଆସିଛୁ ଆଜି ଆମେ।
ଆପଣ କେଉଁ କେଉଁ ଉତ୍ସବରେ ନାଚିଲେ ତା ପୂର୍ବରୁ?
ତା ପୂର୍ବରୁ ଆମେ ବ୍ଲକ ଲେଭେଲ୍ ସବୁ ନାଚିଛୁ, ଆମେ ବାହାରେ ତ ନାଚି ନେଇଛୁ, ଯିବାକେ ଇଚ୍ଛା କରସୁଁ, ବାକି ଆମର ଏନ୍ତା କିଛି ସୁବିଧା ନାହିଁ, ତାର ବାହାରେ କିଛି ଯାଇପାରେ, ଖାଲି ବ୍ଲକରେ ନାଚସୁଁ, ମାନେ ସେ ପ୍ରୋଗ୍ରାମ ଆସୁ, ଡିଷ୍ଟ୍ରିକ୍ଟରେ ନାଚସୁ, ଏଇଟା କଳାହାଣ୍ଡି ସବୁ ନାଚସୁ।
ଆଜି କାଣା ଦେବେ ଆପଣ ପରଫର୍ମାନ୍ସ?
ଆଜି ଆମେ ଗୋଟେ ବଜାଶାଲା ନାଚମୁ, ବାଦ୍ୟପାଲା ଗୀତ ଅଛି, ଗୀତ ନାଚମୁ।
ନିଜର ମାଟିରେ ନାଚ, ନିଜର ଷ୍ଟେଜରେ ନାଚୁଛନ୍, ତ କେମିତି ଆପଣ ଏକ୍ସାଇଟେଡ୍ ଅଛନ୍?
ବେଶୀ ଖୁସି ଲାଗୁଛି, ଏଡ଼କି ବଡ଼ ଷ୍ଟେଜରେ ନାଚୁଛୁ, ଏଇଟା ଆମର ଗର୍ବ। ଏଇଟା କାହିଁ ଘୁମରା ଧର୍ମଗଡ଼ ଘୁମରା ଉତ୍ସବ କହିଦେଲେ ଗୋଟେ ଛାତିରେ ମନଟା ପୁରାପୁରି ଚହଲି ଯାଏସି, ଯେନ୍ଟାକି ମା ଭଣ୍ଡାର ଘରର ସ୍ଥାନ, ଆମର ବେଶୀ ବଡ଼ ଗର୍ବ ଆଜି ନାଚୁ ଆଜି।
मेरा नाम दीक्षा रावत है, मैं सागर मध्य प्रदेश से आई हुई हूँ और हम लोग यहाँ सांस्कृतिक कार्यक्रम के लिए आए हुए हैं।
क्या परफॉर्म किया यहाँ?
जी, मैंने यहाँ आके बधाई की प्रस्तुति दी, जो हमारे यहाँ का सांस्कृतिक कल्चर लोक नृत्य है।
तो कैसा रहा आपका परफॉर्म?
हमारा परफॉर्मेंस बहुत शानदार रहा।
आके यहाँ कैसा माहौल रहा, ऑडियंस के बारे में क्या यहाँ का माहौल?
बहुत अच्छा लगा, यहाँ आके बहुत अच्छा लगा, बहुत कुछ नया जानने को मिला, नया सीखने को, देखने को, बहुत कुछ नया मतलब एक्सपीरियंस किया।
इससे पहले आए थे कभी?
इससे पहले हाँ जी आ चुके हैं आपके यहाँ, संबलपुर, भुवनेश्वर भी आ चुके हैं, वहाँ भी जाके बहुत अच्छा लगा और बहुत खुशी होती है कि हम लोग ऐसे आके परफॉर्मेंस करते हैं और हम लोग से जजेस मतलब ऑडियंस सब बहुत खुश होते हैं।
ଏଇଟା ଆମେ କଳାହାଣ୍ଡି ଉତ୍ସବରେ ମୋଷ୍ଟ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଦେମୁ ସମ୍ବଲପୁରୀ ଡ୍ୟାନ୍ସରେ। ଆଉ ଆମେ ବହୁତ ଥର ବି କରି ଆସିଛୁଁ, ଏଇଟା ଫର୍ଷ୍ଟ ଟାଇମ୍ ନାଇଁ ସେ। ସୋ ଆଗରୁ ବୁଝି ନି ପାରିଲି।
ତାର ଆଗରୁ କେନେ ପରଫର୍ମ କରବା ଲାଗି ଯାଇଛ କି ଫାର୍ଷ୍ଟ ଟାଇମ୍ ଏଇଟା?
ନାଇଁ, ପରଫର୍ମ ବହୁତ ଜାଗାରେ କରିଛେଁ, ଭବାନୀପାଟଣାରେ ବି କରିଛେଁ, ଆଉ ଇନ ବି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଚାଲିଥିଲା, ବ୍ଲକ ଲେଭେଲରେ ବି ଚାଲିଥିଲା। କଳାହାଣ୍ଡି ଉତ୍ସବରେ ବହୁତ ଏକ୍ସାଇଟମେଣ୍ଟରେ ଅଛୁ ଆମେ, ବହୁତ ଏକ୍ସାଇଟ୍ ଅଛୁ କି ଆମେ ବହୁତ ଭଲ ଡ୍ୟାନ୍ସ ପରଫର୍ମାନ୍ସ କମୁ ଆଉ ସବୁ ବହୁତ ଖୁସି ହେବେ ଆମକେ ଦେଖିକିନା, ଆଣ୍ଡ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ଡ୍ୟାନ୍ସ ପରଫର୍ମାନ୍ସ କରମୁ ଏ କଳାହାଣ୍ଡି ଉତ୍ସବ ଦିନେ।
ଅଛନ୍ତି ନା ପରଫର୍ମ କରବା? ନୃତ୍ୟର କୋରିଓଗ୍ରାଫି କିଏ କରିଛନ୍?
ଆମର କୋରିଓଗ୍ରାଫି ଆମର ଟିଚର ଆଉ ଷ୍ଟୁଡେଣ୍ଟ ମିକ୍ସ ହେଇକିନା ସବେ କରିଛୁ।
हम लोग महाराष्ट्र से आए हैं। यहाँ पे हमने महाराष्ट्र का folk beauty of Maharashtra Lavani present किया है और यहाँ पे आके हमें बहुत खुशी हो रही है। स्टेज भी बहुत अच्छा है।
कभी आए थे धर्मगढ़?
इसके पहले आए थे, बट मेरा फर्स्ट टाइम है ये। बाकी पूरी टीम यहाँ पे आई थी इसके पहले।
तो क्या अनोखा क्या है और एक्स्ट्राऑर्डिनरी क्या आपको लगा यहाँ आके?
नहीं, यहाँ की पब्लिक बहुत अच्छी है। मेन बात तो यहाँ का प्लेटफॉर्म बहुत अच्छा है। यहाँ पे आर्टिस्ट लोगों की भूमि बोलते हैं इसको, तो यहाँ पे आके हमें बहुत हैप्पी फील हो रहा है।
तो क्या परफॉर्म किया आज आपने?
हमने जो महाराष्ट्र का ब्यूटी ऑफ महाराष्ट्र, महाराष्ट्र का फोक प्रेजेंट किया था यहाँ पे, लावनी। यस।
କଳାହାଣ୍ଡିରୁ ନରେଶ ସୁନାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।